ସାନ୍ତେ, ଓ ସାନ୍ତେ।
ହଁ।
ଏଠି ନମସ୍କାର।
ନମସ୍କାର ହଉନା, ପାଟିରେ କ୍ଲିୟର। ରେ ସନିଆ।
ଆଜ୍ଞା।
ଆରେ, ଆଜି ପର୍ଯ୍ୟନ୍ତ ତୋର କଣ ଦେଖା ଦର୍ଶନ ନାହିଁ କିରେ ବାପା?
ସାନ୍ତେ, ଆପଣ କହିଲେ ଦେଖା ଦର୍ଶନ ନାହିଁ?
ନା।
ସାନ୍ତେ, ମୁଁ ଆଉ କଣ ଗାଁରେ ରହୁଛି?
ଗାଁରେ ରହୁନୁ?
ନା।
ଆଉ କୋଉଠି ରହୁଛୁ?
ମୁଁ ଆନ୍ଦପୁରରେ ରହୁଛି।
ଚାନ୍ଦପୁର ହେଇଥିବ ପୁଅ।
ହଁ ସାନ୍ତେ।
ଚାନ୍ଦପୁରରେ କଣ କରୁଛୁ?
ସାନ୍ତେ, ସେଠି ଫଳ ବେପାର କରୁଛି।
ଫଳ ବେପାର?
ହଁ।
ଆଉ ପଇସା ପତ୍ର କଣ ଲାଭ ହଉଛି?
ହଁ, ଢେର। ନାଇଁ ନାଇଁ ସାର୍, ଲାଭ ଯାହା ହଉଛି, ମୋ ଉପରେ ଜଣେ ମାଲିକ ଅଛି। ସିଏ ନଉଛି। ମାସକୁ ମତେ 3500 ଦଉଛି।
ବଢିଆ ବଢିଆ।
କହିଲା, ତୁ କିଛି ଦିନ ଶିଖିଗଲେ ବେପାର ଭଲରେ। ମୁଁ ଟିକେ ଦଣ୍ଡିଟା ଧରି ପାରୁନି ତ। ହଁ।
ହରେ, ଏବେ କମ୍ପ୍ୟୁଟରରେ।
ସାନ୍ତେ, କମ୍ପ୍ୟୁଟର ଅଛି ଆଉ ଦଣ୍ଡି ବାଲା ବି ଅଛି। ହଁ।
କମ୍ପ୍ୟୁଟର ତୁ ହାତ ମାରି ପାରୁନଥିବୁ?
ନା ନା, ଏଇଟା ତ ଅଙ୍ଗରେଜୀରେ ଲେଖା ହେଇଛି, ଜାଣିପାରୁନି।
ଏ ବାପା।
ଆଜ୍ଞା।
ଏ ଯୋଉ 3500 ପଇସା ସବୁ କରୁଛୁ କଣ?
ସାନ୍ତେ, 1000 ଟଙ୍କା ଘର ଭଡା ଦଉଛି।
ଦଉଛୁ?
ହଁ, ଆଉ 1000 ଟଙ୍କା ମଦ ଖାଉଛି। ଆଉ 500 ଟଙ୍କା ପନିପରିବା କିଣୁଛି, ଚାଉଳ କିଣୁଛି। ଆଉ 500 ଟଙ୍କା ମାଇପକୁ ଦଉଛି, ଆଉ 500 ଟଙ୍କା ଆମ ବ୍ୟାଙ୍କରେ ବାନ୍ଧିଛି।
ସେଟା ଗ୍ରାମ୍ୟ ବ୍ୟାଙ୍କ ନା ଆମ ବ୍ୟାଙ୍କ?
ସାନ୍ତେ।
ସେଟା ଗ୍ରାମ୍ୟ ବ୍ୟାଙ୍କ।
ହେଲା ହେଲା, ମୂର୍ଖ ଲୋକ ତ ଜାଣିପାରୁନି ଆଉ।
ଆଚ୍ଛା ସନେଇ।
ଆଜ୍ଞା।
500 ଟଙ୍କାରେ କଣ ତୋ ସ୍ତ୍ରୀ ଚଳି ଯାଉଛି?
ସାନ୍ତେ, ଚଳିବନି ସାନ୍ତେ, ସିଏ ପରା କୁଆଡେ ଗୋଟେ ଅଗିଲା ବାଡିରେ ପେନ ଅଛି।
ଏଟା ଅଙ୍ଗନବାଡି ପିଅନ ହେଇଥିବରେ।
ହଁ ହଁ ସାନ୍ତେ, ସେଟା ଅଙ୍ଗନବାଡି। ହଁ, ମୂର୍ଖ ଲୋକ ତ ଆଉ ସାନ୍ତେ।
ତୁ ତ ଫଳ ଦୋକାନରେ ରହିଲୁ।
ହଁ।
ତୋ ସ୍ତ୍ରୀ ତ ଅଙ୍ଗନବାଡି ଛୁଆ ମାନଙ୍କୁ ଅଣ୍ଡା ବାଣ୍ଟିବ।
ହଁ।
ଆମ ଗାଁରେ ଲୁଗାପଟା କେମିତି ସଫା ହବ?
କାହିଁକି ସାନ୍ତେ, ମୋ ମାଇପକୁ କହିକି ଯାଇଥିଲି, ସେ ଶାଳୀକୁ ଆସୁନି।
ସିଏ ଜମା ଆସୁନି, ଗୋପାଳପୁରରେ ବୁଲୁଛି।
ସାନ୍ତେ, ଶାଳୀ ଗୋପାଳପୁରରେ ବୁଲୁଛି। ଓ ଜାତି ମାଇକିନାର କେଡେ ସାହସ! ମୁଁ କହିଥିଲି ଶୁକଳ ଗ୍ରାମକୁ ଆସିକି ସମସ୍ତିଙ୍କର ମାସକୁ ଚାରିଥର ଲେଖା ସଫା କରିବୁ, ସେ ଶାଳୀ ବଜାତି ଥରେ ହେଲେ ଆସିନି।
ବିଲକୁଲ ନାହିଁ ତ।
ସାନ୍ତେ, ଶାଳୀ ଏବେ ମୋ ପାଖକୁ ଫୋନ କରିଦେଲା, କହିଲା ବାପ ଘରକୁ ଯିବି। ଶାଳୀର ବାପ ଘର ଦେଖା ଛଡେଇ ଦେବି ଆଉ।
ହଉ।
ସାନ୍ତେ, ଶାଳୀ କହିଲା ଦିନେ ଯିବ ବୋଲିକା। ଶାଳୀ ଗାଁଟି ସାରା ଲୋକଙ୍କର ଏମିତି ଅପବ୍ୟବସ୍ଥା କରୁଛି। ଶାଳୀ ବଜାତି ମାଇକିନା ଇଆଡେ ସିଆଡେ ପଳଉଛି। ଆଜି ଆସୁ ସାନ୍ତେ, ଦିନକୁ କହିକି 4 ଦିନ ହେଲା ବାପ ଘରକୁ ଯାଇଛି, ଶାଳୀ ମାଇକିନାର ଦେଖା ଦର୍ଶନ ନାହିଁ। ଆଜି ଆସୁ ସାନ୍ତେ, ଏଇ ଫଟା ଠେଙ୍ଗାରେ ପିଟି ପିଟି ତା ପିଠିରୁ ଯଦି ଚୋପା ନ କାଢିଛି, ମୋ ନା ସୋନା ସେଠି ନୁହଁ। ସାନ୍ତେ, ମୁଁ ଏଇଠି ଟିକେ ବସିଲି।
ହଁ ହଁ।
ଆସୁ ଶାଳୀ ବଚା।
ହଁ ହଁ ହଁ।
ସାନ୍ତେ, ସାନ୍ତେ।
ହଁ।
ମୁଁ ଏଇଠି ଓଳିକି ହଉଛି।
ହଁ, ଓଳିକି ତ 150, ଦିନ ଯାକୁ 300।
ସାନ୍ତେ।
ଆଚ୍ଛା ମା।
ତମ ଗାଁରେ କଣ ଏମିତି ଆଶୀର୍ବାଦ ଦିଆଯାଏ?
ନାଇଁ, ମଜୁରୀ। ପ୍ରଣାମ କି ନମସ୍କାର କି ଦଣ୍ଡବତ କିଛି ନାଇଁ, ଗଲା ଓଳିକି।
ଆଚ୍ଛା ସାନ୍ତେ, ତମର ସବୁ ଭଲଟି?
ହଁ, ଆମର ପୁରା ଭଲ। ଖାଲି ଭୁବନେଶ୍ୱରକୁ ମୁଁ ସକାଳୁ ଯାଉଛି, ସନ୍ଧ୍ୟାବେଳକୁ ଆଉଛି।
ଆଚ୍ଛା ସାନ୍ତେ, ଭୁବନେଶ୍ୱର କଣ ପାଇଁ ଯାଉଛନ୍ତି?
ଏଁ?
ଭୁବନେଶ୍ୱର କଣ ପାଇଁ ଯାଉଛନ୍ତି?
Medical, medical.
ଓହୋ, ମେଡିକାଲ।
ଆମର ସବୁ ଭଲ।
ହଁ, ମୁଁ ଭାବିଲି ଆଉ କୁଆଡେ ଯାଉଥିବେ।
ଆଚ୍ଛା ଝିଅ।
ହଁ।
ତୁ କଣ ତ ଆମ ନିଜ ଲୋକ ଭଳିଆ କଥାବାର୍ତ୍ତା କରୁଛୁ?
ମୁଁ ପରା ଏଇ ପୁରୁଣା ସୁକଳର।
ଆମ ଗାଁର?
ହଁ।
ଆଚ୍ଛା ମା, ଆମ ଗାଁର ତମର କାହା ଘର?
ସେଠି ଘର।
ସେଠିଅର, ସେଠିଅର କଣ ତାଙ୍କର ନାଁ ନାହିଁ?
ସ୍ୱାମୀଙ୍କ ନାଁ କଣ ମୁଁ ଧରିବି?
ନାଇଁ?
ନା।
କହିକି ଗୋଟେ ଅକ୍ଷର ଦି ଖତ ଚଳିବ।
ହଉ ତାହେଲେ କହୁଛି, ତାଙ୍କ ନାଁ ନା ସରେ ପଡିବ।
ସୁଶାନ୍ତ?
ନା।
ସରୋଜ?
ନା, ସେ ବାଡିଖିଆ ନୁହଁ।
ସରୋଜ ନୁହଁ?
ନା।
ଆ ସୁକୁଟା?
ନା, ସେ ସୁକୁଟାକୁ ମୁଁ ଡିଭୋର୍ସ ଦେଇ ଦେଇଛି।
ଆଚ୍ଛା, ସନିଆ?
ହଁ ସାନ୍ତେ, ସେଇ।
ହଁ, ସିଏ ତ ଏନୁ କୁଆଡେ ତତେ କଣ ଖୋଜୁଥିଲା।
ସିଏ କଣ ଆସିଛନ୍ତି?
ହଁ।
ଆଚ୍ଛା ସାନ୍ତେ, ଗଲେ କେଉଁ ଦିଗ?
ଗଲେ କୁଆଡେ, ତମ କବାଟ କଣ ଖଡ ଖଡ କରୁଥିଲା।
ସେ ବାଡିଖିଆ ମୋ କବାଟର ତାଲା ଭାଙ୍ଗିଦେଲା ନା।
ତାଲା ଭାଙ୍ଗିକି ଭିତରେ ପଇଥିବ ତ କହିଲା ଘରେ କଣ କେତେ ଲାଇଟ ଲାଗିଛି ଏମିତି କହୁଥିଲା।
ମୁଁ ତ ଲାଇଟ ଲଗେଇଲି, ତାର କଣ ଅସୁବିଧା ହେଲା?
ଅସୁବିଧା ନୁହେଁ, ତାର ସୁବିଧା ହେଲା ଯେ।
ହଁ।
କହିଲା 500 ଟଙ୍କା ଦଉଛି ମୋ ସ୍ତ୍ରୀ ଘରେ କେତେ ଲାଇଟ ଲଗେଇକି ଚିକିମିକି କରିଛି।
ସାନ୍ତେ, ତମେ କଣ ଜାଣିନ ମୁଁ ପରା ଚାକିରି କରିଛି?
ହଁ?
ହଁ।
କୋଉଥିରେ?
ଅଙ୍ଗନବାଡିରେ।
କଣ କରୁଛୁ?
ଅଙ୍ଗନବାଡିରେ ପିଅନ ଅଛି।
ଏଇଟା ମୂର୍ଖଟା କହୁଛି ମୋ ସ୍ତ୍ରୀ ଅଣ୍ଡା ଦଉଛି।
କଣ ହେଲା? ସେ ବାଡିଖିଆ ଅଣ୍ଡା ଦବା କଥା କହିଲା ମତେ।
ମୁଁ ତାକୁ ବୁଝେଇ ଦେଇଛି, ମୁଁ କହିଲା ମିଛ କଥା କହୁଛୁ, ତୋ ସ୍ତ୍ରୀ ଅଙ୍ଗନବାଡିର ପିଲାମାନଙ୍କୁ ଅଣ୍ଡା ବାଣ୍ଟୁଛି।
ହଁ, ସତ କଥା।
ଆଉ ସିଏ କହୁଛି ନା ମୂର୍ଖଟା, ତୁ ଯାଉଛନ୍ତି ବାହାର ଲୋକ, କହୁଛି ମୋ ସ୍ତ୍ରୀ ଅଣ୍ଡା ଦଉଛି।
ଆଚ୍ଛା ସାନ୍ତେ, ମୁଁ ତାଙ୍କୁ ଦେଖୁଛି ସେ ଗଲେ କେଉଁ।
ଏଁ? ଦେଖେ ଦେଖେ କୁଆଡେ ଗଲା।
ଭୂତ, ଭୂତ!
ଆରେ ଇଏ ଭୂତ ନୁହଁ, ଭୂତ ନୁହଁ।
ସାନ୍ତେ, ଇଏ କିଏ କି ମୋ ଘର ଭିତରେ ପଶିଛି?
ହଁ? ଦେଖିଲୁ?
ତୁ କିଏ? ତୁ କିଏ?
ମୋ କିଏ?
ହଁ।
ଶାଳୀ।
ତମେ?
ହରେ।
ହଁ।
ତମେ?
ତମେ ଏତେ ଫୁଲି ଯାଇଛ ତ ଚିହ୍ନି ପାରିଲିନି।
ହଁ, ଅଣ୍ଡା ଖାଇକି ଫୁଲି ଯାଇଛି।
ଶୁଣୁନ।
ହଁ।
ମୋର ଗୋଟେ କଥା ମନ ନାହିଁ।
ନାଇଁ, କାଇଁ ମନ ଥିବ? ମୁଁ କେତେ ଦିନ ହେଲା ତମକୁ ଦେଖିନି।
ହଁ ଯେ।
ହଁ।
ତମେ ଏମିତି ହେଲ କେମିତି?
ଅଣ୍ଡା ଖାଇକି।